ଆଜି ଖୋଲିବ ବଜେଟ୍ ପେଡ଼ି। ସାରା ଦେଶ ଅପେକ୍ଷା କରିଛି ବଜେଟକୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସକାଳେ କର୍ତ୍ତବ୍ୟ ଭବନରେ ପହଞ୍ଚିଥିଲେ। ସେ ବଜେଟ୍ ବ୍ୟାଗ୍ ସହିତ ସେଠାକୁ ଯାଇଥିଲେ। ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ ସଂସଦରେ କେନ୍ଦ୍ରୀୟ ବଜେଟ୍ ୨୦୨୬-୨୭ ଉପସ୍ଥାପନା କରିବେ। ଏହା ତାଙ୍କର ଲଗାତାର ନବମ ବଜେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସ୍ଥାପନ କରିଛି। ସେ ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ଇତିହାସ ରଚିଛନ୍ତି। ଆଜି ରବିବାର ଫେବୃଆରୀ 1, 2026 ଏବଂ ବଜେଟ୍ ସକାଳ 11ଟାରେ ଉପସ୍ଥାପନା କରାଯିବ। ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ଭାରତରେ ରବିବାର ଦିନ ବଜେଟ୍ ଉପସ୍ଥାପନା କରାଯାଉଛି, ଯାହା ଏକ ଐତିହାସିକ ଘଟଣା। ଏଥର ଏଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିପାରେ। ଏହା ବ୍ୟତୀତ ଏହି ବଜେଟ୍ ଉପରେ ଲୋକଙ୍କର ବହୁତ ଆଶା ରହିଛି। ମଧ୍ୟବିତ୍ତ ବର୍ଗଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ। ବିଶେଷ କରି ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବା ପାଇଁ ଆଶା ରହିଛି। ଡାଲି, ତେଲ, ଚାଉଳ, ପନିପରିବା, ଔଷଧ ଏବଂ ବିଦ୍ୟୁତ, ପାଣି ଭଳି ଦୈନିକ ଅତି ଆବଶ୍ୟକ ସାମଗ୍ରୀ ଉପରେ ଟିକସ ହ୍ରାସ କରାଯାଇପାରେ। ଏହା ଘରୋଇ ଖର୍ଚ୍ଚକୁ ସାମାନ୍ୟ ହ୍ରାସ କରିବ ଏବଂ ସାଧାରଣ ଲୋକଙ୍କ ପକେଟରେ କିଛି ଟଙ୍କା ସଞ୍ଚୟ କରିବ। ସରକାର ପୂର୍ବ ବଜେଟରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏଥର ମଧ୍ୟ ସେହିପରି ଆଶା କରାଯାଉଛି। ଏହା ସହିତ ଟିକସ ବ୍ୟବସ୍ଥାକୁ ସରଳ କରିବା ଏବଂ ଟିକସ ଦାଖଲକୁ ସହଜ ଏବଂ କମ୍ ଅସୁବିଧା ମୁକ୍ତ କରିବା ଉପରେ ଧ୍ୟାନ ଦିଆଯାଇପାରେ। Bureau report, news room.